ଦେହ ପାଇଁ ଡିଲ୍, ହୋଟେଲ ନାଁରେ ପଶ୍ଚିମବଙ୍ଗରୁ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଉଛନ୍ତି ଦଲାଲ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ଭୋଗରାଇରେ କେମିତି ଚାଲିଛି ଅନୈତିକ ଧନ୍ଦା, ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କେନ୍ଦୁଝର ଘଟଗାଁ ଅଞ୍ଚଳରେ ଲଜ୍ଜା, ଘରେ ଶୋଇଥିବା ବେଳେ ଜଙ୍ଗଲକୁ ଉଠାଇ ନେଇ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅସଲି ପ୍ରେମ ପାଇଁ ନକଲି ବନ୍ଧୁକ ଦେଖାଇ ଧରାପଡ଼ିଲେ ଯୁବକ। ସମ୍ବଲପୁର ଜିଏମ୍ ୟୁନିଭର୍ସିଟି ଫାଟକ ଆଗରେ ଡ୍ରାମା, ନକଲି ବନ୍ଧୁକ ସହ ଯୁବକକୁ ନେଇ ଟାଉନ ଥାନାରେ ଅଟକ ରଖିଛି ପୋଲିସ। ବଜ୍ରକାପ୍ତା ଚାଲାଣ ଲିଙ୍କରେ କଟକ ଆଠଗଡ଼ରୁ ଆଉ ଦୁଇ ଜଣ ଗିରଫ। ବଜ୍ରକାପ୍ତା କାତି ଏବଂ ବାରାହା ଦାନ୍ତ ଜବତ। ଅଧିକ ଖୋଲତାଡ଼ ପାଇଁ ଉଭୟଙ୍କୁ ରିମାଣ୍ଡରେ ନେବ ବନ ବିଭାଗ। ପୁଣି ତ୍ୱରାନ୍ୱିତ ହେଲା କୁନ୍ଦୁଲି ଘଟଣାର ଏସ୍ଆଇଟି ତଦନ୍ତ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅଫିସରେ ପରିବାର ଲୋକଙ୍କୁ ପଚରାଉଚରା, ତତ୍କାଳୀନ ସିଡବ୍ଲ୍ୟୁସି ଅଧ୍ୟକ୍ଷଙ୍କୁ ଜେରା। ପୁରୀରେ ଆଜି ମଧ୍ୟ ପ୍ରଶାସନ ଭାଙ୍ଗୁଛି ସାନଛତା ମଠ। ଆଇନ ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ ପୋଲିସ ମୁତୟନ। ସେପଟେ ଲିଙ୍ଗରାଜ ମନ୍ଦିର ଦକ୍ଷିଣ ଦ୍ୱାରରୁ ଉଚ୍ଛେଦ ହେଲା ତାରିଣୀ ଓ ମହାଦେବ ମନ୍ଦିର। ନାଗରିକତା ସଂଶୋଧନ ଆଇନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକରେ ଭେଟିଲେ 14 ମହଲା ଜମାତ ପ୍ରତିନିଧି। କହିଲେ ଆମେ ଭୟଭୀତ, ନବୀନ ଅଭୟବାଣୀ ଦେଇଥିବା ସୂଚନା। ରାହୁଲ ଗାନ୍ଧୀଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ସଂସଦରେ ଝଡ଼। ବିଜେପି ସାଂସଦଙ୍କ ହଟ୍ଟଗୋଳ, କ୍ଷମା ପ୍ରାର୍ଥନା ପାଇଁ ଦାବି ପ୍ରତ୍ୟାଖ୍ୟାନ କଲେ କଂଗ୍ରେସ ସାଂସଦ। ପାର୍ଲାମେଣ୍ଟ ଆକ୍ରମଣ ଘଟଣାକୁ 18 ବର୍ଷ ପୂରିଲା। ସଂସଦ ଭବନ ପରିସରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଅନ୍ୟ ସାଂସଦ। 2001ରେ ସଂସଦ ଭବନ ଉପରେ ହୋଇଥିଲା ଆକ୍ରମଣ।